ଗାଁଗୁଡ଼ିକରେ କେଉଁ କାଳରୁ ଦେବାଦେବୀଙ୍କ ମନ୍ଦିର ହେଉ କି ଯାତ୍ରା ପଡ଼ିଆ ହେଉ ଅବା ଖେଳ ପଡ଼ିଆ ପାଇଁ ଗ୍ରାମବାସୀମାନେ କିଛି ଜମି ରଖି ଆସିଥାନ୍ତି। ସେହି ଜମିରେ ବର୍ଷ ସାରା ଗାଁ ଲୋକେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀଠାରୁ ଆରମ୍ଭ କରି ଯାନି ଯାତ୍ରା ପାଳନ କରିଥାନ୍ତି। କିନ୍ତୁ ଗାଁରେ ଏମିତି କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ଯିଏକି ସେହି ସରକାରୀ ଜମିକୁ ଚଞ୍ଚକତା କରି ନିଜ ନାମରେ ପଟ୍ଟା କରି ନେଉଛନ୍ତି। କିଛି ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଅନ୍ତର୍ଗତ କାନ୍ତୁଲ ଗ୍ରାମର ଗ୍ରାମବାସୀ।
ବୋପା ଅଜା 43 ପୁରୁଷରେ ଆଜ୍ଞା ଏଠି ମାନେ ଦଶ ଦୋଳ ଯାତ୍ରା ମାନେ ହେଉଛି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି, ଏଠି ଶନି ଠାକୁର ଅଛନ୍ତି। ଏଠି ମଧ୍ୟ ଆଜ୍ଞା ଫରେଷ୍ଟ ବିଟେ ବ୍ରିଟିଶ ଅମଳରୁ ମାନେ ଏଠି ଥିଲା, ତାକୁ ମଧ୍ୟ ଲୁଣ୍ଠନ କରିକିରି ମାନେ ହରମୋହନ ତ୍ରିପାଠୀ 300, 310, 309, 306 ତିନିଟା ପ୍ଲଟ୍ ମାନେ ସେ ମଝିରେ ଆମେ କେହି ଜାଣିନୁ ଗାଁ ଲୋକ, ତାକୁ ସିଏ ମାନେ ରେକର୍ଡ଼ କରି ନେଇଯାଇଛି ଆଜ୍ଞା। ସିଏ ଯାଇ ତହସିଲଦାରଙ୍କୁ ଡାକି ସିଏ କହିଲା ନା ଏଇଟା ମୋ ଜାଗା। ଆମେ ଆଗରୁ ଆଜ୍ଞା ଜାଣିନଥିଲୁ। ଏବେ ମାନେ ସେ ହରମୋହନ ତ୍ରିପାଠୀ ଯେହେତୁ ମାନେ ଆର୍ ଆଇ ଆଣି ନାପିଲା, ଆମେ ଜାଣିଲୁ ଏଇଟା ଆମ ଦେଶ ଜାଗାକୁ ସେ ହଡ଼ପ କରିକିରି ପଟ୍ଟା କରି ନେଇଯାଇଛି।
ଆମର ଏଇ ଯାତ୍ରା ପଡ଼ିଆ ଲାଗି ଚାଲିଛି ଆନ୍ଦୋଳନ ଯେ ଆମର ଯାତ୍ରା ପଡ଼ିଆ ଭିତରେ ଯେତିକି ଅନୁଷ୍ଠାନ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ରାଧାକୃଷ୍ଣ ମନ୍ଦିର, ଦୋଳ ମଣ୍ଡପ, ଦୋଳ ପଡ଼ିଆ, ତାପରେ ଷ୍ଟେଜ୍, ଶନିଚର ମନ୍ଦିର, ଡିପାର୍ଟମେଣ୍ଟ ଅଫିସ୍, ଏଇ ଏରିଆଟାକୁ ସେ ତା'ର ରେକର୍ଡ଼ର କଥା ଆମେ ଜାଣିପାରିଲୁ। ତାପରେ ଆମେ ଏସବୁ ଆନ୍ଦୋଳନ ଚାଲିଛୁ ଯେ ୟାକୁ ଖାରଜ ନ କଲେ ଆମେ ଏଠି ଯାତ୍ରା ବା ଅନୁଷ୍ଠାନ ଆମର ଆମେ କେଉଁଠି କରିବୁ? ତେଣୁ ଆମକୁ ୟାକୁ ଖାରଜ କରାଯାଉ।
ଅଭିଯୋଗ ମୁତାବକ, ଗାଁ ମୁଣ୍ଡରେ ଥିବା ଜମିରେ ପୂର୍ବପୁରୁଷଙ୍କ ସମୟରୁ ସେଠାରେ ଦୋଳଯାତ୍ରା ମଣ୍ଡପ, ଶନିଦେବଙ୍କ ମନ୍ଦିର, ଯାତ୍ରା ମଣ୍ଡପ, ରାଧାକୃଷ୍ଣ ମନ୍ଦିର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କିନ୍ତୁ ବର୍ତ୍ତମାନ ସେହି ଜମିକୁ କାନ୍ତୁଲ ଗ୍ରାମର ଅବସରପ୍ରାପ୍ତ କାମାକ୍ଷାନଗର ତହସିଲ କର୍ମଚାରୀ ହରମୋହନ ତ୍ରିପାଠୀ ନିଜ ସ୍ତ୍ରୀ ନାଁରେ କରି ପଟ୍ଟା ବାହାର କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ହରମୋହନ ନିଜ ଚାକିରି ସମୟରେ ପଦବୀର ଅପବ୍ୟବହାର କରି ପତ୍ନୀ ମୋତି ପଣ୍ଡାଙ୍କ ନାଁରେ ପଟ୍ଟା କରିନେଇଛନ୍ତି। ଯଦି ଗ୍ରାମର ଅନେକ ଅନୁଷ୍ଠାନ ସେହି ଜମିରେ ରହିଛି, ତେବେ କିଭଳି ଭାବେ ତହସିଲ ଅଧିକାରୀ ପ୍ଲଟ ନମ୍ବର 306, 309 ଏବଂ 310 ହରମୋହନଙ୍କ ପତ୍ନୀଙ୍କ ନାମରେ କଲେ? ଯଦି ଆଗାମୀ ଦିନରେ ଯାତ୍ରା ପଡ଼ିଆର ପଟ୍ଟାକୁ ଖାରଜ ନ କରାଯାଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ କରିବାକୁ ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିନ୍ତୁ ଏଇ ଜାଗା ହେଉଛି ଆମର ପୂର୍ବପୁରୁଷରୁ ଆମ ବାପା ମାନେ ଯାତ୍ରା କରି ଆସୁଛନ୍ତି। ତେଣୁ ଯାତ୍ରା କରୁଛନ୍ତି ଯେହେତୁ ଆମର ହରମୋହନ ତ୍ରିପାଠୀ ଇଏ ଆମ ଜାଗାକୁ ସବୁ ରେକର୍ଡ଼ କରି ନେଇକରି ଯାତ୍ରା ପଡ଼ିଆକୁ ତା ନାଁରେ କରିନେଇଛି। ତେଣୁ ଆଜି ଆମେ ଯେଉଁ ଏକତ୍ର ହେଇଛୁ ସବୁ ମା ଭଉଣୀ ଭାଇମାନେ ସମସ୍ତେ ଚାହୁଁଛୁ ଏଇ ଯାତ୍ରା ପଡ଼ିଆ ଆମ ଗାଁ ନାଁ ଯାତ୍ରା ପଡ଼ିଆ ରାଧାକୃଷ୍ଣଙ୍କ ନାଁରେ ହେଉ।
ଯେ ଆମର କ'ଣ କି ଦୋଳ ଯାତ୍ରା ହେଉଥିଲା, ସେ ଦୋଳ ଯାତ୍ରା ଯେଉଁ ହେଉଥିଲା, ସେଇ ଦୋଳ ଯାତ୍ରା ପଡ଼ିଆକୁ ଯେଉଁ ହର ତ୍ରିପାଠୀ ସେ କ'ଣ ସେ ତା ମନ ଇଚ୍ଛା ସେ କିଛି କରିପାରିଲା, ଦେଶକୁ ଜାଣିପାରିଲେ ନାହିଁ, କିଛି ନାହିଁ। ସେଠୁ ଆମେ ସମସ୍ତେ ଏକାମତ ହେଇକିରି କହିଲୁ ଦେଶର ତ କିଛି ଜାଣିପାରିଲେନି କିଛି ସେମାନେ। ସିଏ କ'ଣ କରିଛି ନା ମତି ତ୍ରିପାଠୀ ତା ପାଇଁ ସିଏ ମତି ପଣ୍ଡା ସାଙ୍ଗେ ତା ପାଇଁ ଏଠୁ ସେ ପଟ୍ଟା କରି ନେଇଯାଇଛି। ପଟ୍ଟା କରି ନେଇଯିବାରୁ ସମସ୍ତେ ସେଠୁ ମା' ମାନେ ବାପା ମାନେ ସମସ୍ତେ ଏକାଜୁଡ଼ି ହେଇକିନା ସେଠୁ ଆମେ କହିଲୁ ନାହିଁ, ଆମ ଭବିଷ୍ୟତ ପାଇଁ ଆମ ଜାଗା ନାହିଁ। ଜାଗା ନାହିଁ ଯଦି ଆମେ ଯେଉଁ ଆମେ ପୁଣି ଲଢ଼ିଲେ ସିନା ଆମେ ସେଇ ଜାଗାକୁ ପୁଣି ଆମେ ଆଣିବା, ଆଣିକିରି ଆମ ଛୁଆ ପିଲାମାନେ ପୁଣି କେବେ ଯାତ୍ରା ସଦାବେଳେ କରିପାରିବେ।
ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିଆଯାଇଥିଲା।
ପ୍ରପରଲି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଆମେ ତ ଜାଣିଥିଲୁ, ସେ ଯେଉଁ ଅବସରପ୍ରାପ୍ତ ଯେଉଁ ଅମିନ କି ଜଣେ ଆର୍ ଥିଲେ, ମୁଁ ସେ କରିଛନ୍ତି, ଆମେ ତା ପାଇଁ ଗୋଟେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।